ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ତାହେଲେ ଜାଣିପାରିବେ ମୁଁ କ'ଣ କ'ଣ ସବୁ କରୁଛି। ତ ଆଜି ମୁଁ ଭାବୁଛି କରିବି କଙ୍କଡ଼ା ଝୋଳ। ସାର୍ ଯାଇଛନ୍ତି ମାର୍କେଟ କଙ୍କଡ଼ା ଆଣିବା ପାଇଁ। ଓ କ'ଣ କ'ଣ ହେଇଛି?
ଗଛ ମରି ଯାଇଛି।
ଗଛ ମରିଯାଇଛି? କୋଉଠି? କି ଗଛ? ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦଉନୁ। ହାଇ କରିବୁନୁ? ମତେ ଡାକିବୁ ନା ମୋ ଝିଅ। ହାଇ କରିଦେ, ହାଇ କରିଦେ। ଗେଲେ ମତେ ଗୋଟେ ପପି ଦେଇଦେଲୁ। ଦବୁନୁ? ମତେ ଗୋଟେ ପପି ଦବୁନୁ? ଦବୁନୁ ତ? ଦବୁନୁ? ତ ମୁଁ ସାର୍ଙ୍କୁ ସବୁଦିନ କୁହେ କଙ୍କଡ଼ା ଆଣିବା ପାଇଁ। କଙ୍କଡ଼ା ମୁଁ ବହୁତ ଭଲ ପାଏ। ତ ସାର୍ କୁହନ୍ତି କଙ୍କଡ଼ା ଏଇଠି ମିଳିବନି, ତ ଆଣନ୍ତିନି। 3-4 ଦିନ ହେଲା ମୁଁ ସବୁଦିନ କୁହେ କଙ୍କଡ଼ା ଆଣିବ, କଙ୍କଡ଼ା ଆଣିବ। ତ କାଲି ସିଏ କାହାକୁ କହିଥିଲେ, ସିଏ ଧରିକି ରଖିଥିଲେ, ସେ ଆଜି ଆଣିଛନ୍ତି। ଆଜି ଯାଇଛନ୍ତି ଆଣିବା ପାଇଁ, କଙ୍କଡ଼ା ଆଣିବା ପାଇଁ ଯାଇଛନ୍ତି। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଶ୍ରାବଣୀ, ତୁ ଏଇଠି କ'ଣ କରୁଛୁ? ହଁ, କ'ଣ କରିବି? ଏମିତି ଏମିତି ବାଡ଼େଇବି? ଏମିତି ଆଉ ଏମିତି ଏମିତି। ହଁ।
ଏମିତି
ହୁଁ। ମୁଁ ଏପଟେ କର, ତୁ ସେପଟେ କର। ଭାଙ୍ଗିଗଲା, ଦେଖିଲୁ।
ଆଉ
ତା ଭିତରେ ଥୋଇବି ଆଉ ଗୋଟେ। ଏଇଠି, ଏଇଠି। ହଁ। ତୁ ଦେଖୁନୁ, ତୋ ମୁହଁ ଦେଖିଲୁ। ହୁଁ, ତୁ ଦେଖିଲୁ। ଦେଖାଇ ତୋ ମୁଣ୍ଡ କୁଣ୍ଡେଇବା। କୁଣ୍ଡେଇବେନି
କାହିଁକି?
ଏଇ, କାଇଁ ନଉଛୁ ତାର?
କ'ଣ ବା ଦଉନୁ?
ମୋ ଝିଅ ନେଇଗଲା। ତୁ ମୋ ଝିଅ ନୁହଁ? ଆଁ? ତୁ ମୋ ଝିଅ କି ନାହିଁ କହିଲୁ? ଆଁ, ମୋ ଝିଅଟି? ତୁ ମୋ ଝିଅ ଯଦି ମୋତେ ଗୋଟେ ପପି ଦେଲୁ ଦେଖିବା। ପପି ଦେବୁନୁ? ନା, ମୁଁ ଫଟୋ ଉଠଉନି ବା। ଗୋଟେ ପପି ଦେଲୁ, ଜାଣିବି ତୁ ମୋ ଝିଅ କି ନାହିଁ। କଣ?
ହେଇ ହେଇ ହେଇ।
ଆଣେ, ଆଣେ ତାକୁ ଦେ ତାକୁ। ଖେଳିଆ?
ନା ନା।
ଖେଳିଆନି? ହଁ, ମୁଁ ଯାଉଛି ହେଲା। ଖେଳିବୁ ଏଇଠି ଏକା? ହଁ, ମୁଁ ଯାଉଛି।
10, 10।
ବର୍ତ୍ତମାନ ସାର୍ ଆସିଲେଣି କଙ୍କଡ଼ା ଆଣିକିରି, ଆଉ ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
କେତେଟା ହୋଇଥିଲି?
ପାଣି
ଭୋକ ଲାଗିଲାଣି।
ନା, ମୁଁ ଏବେ ଗାଧେଇକି ଆଇଲି ସାଙ୍ଗେ ସାଙ୍ଗେ।
ଏଇଟା ଧରିଲା ନା ନା କମ୍ବା? ଏଇଟା ଧରିଲା ନା?
ଏଇଟା ଏବେ ଧରିଲା।
ସାଙ୍ଗେ ସାଙ୍ଗେ। 1 କେଜି ଅଛି?
ନାଇଁ, କେଜିରୁ ଅଧିକ ହବ ନା କେଜି।
ଅଧିକ।
ସେ କଣ ଓଜନ କରୁଛି ନା?
ଏ କେଜି କେତେ?
ଏ କେଜି ସେମାନେ ବିକନ୍ତି, ବେପାରୀକି ଦେଉଛନ୍ତି 250 ଟଙ୍କା।
ଆମର ଆଣିଲେ ତ ହୁଅନ୍ତା, ଅଲଗା ବେଳେ ଆଣିଲେ। ପାଣି ପୁରୀ ଭିତରେ ସିଝା ହବ।
କଣ ଏବେ?
ହବ ପାଇଁ ନା ଖରାବେଳକୁ।
କଣ ଏଇନା ମାଛ।
ଦେଖନ୍ତୁ କଙ୍କଡ଼ା, ମୁଁ ତାକୁ ସିଝା ବସେଇଛି। ଆଜି ହେବ କଙ୍କଡ଼ା ଝୋଳ। ମୁଁ ଯାଉଛି କଙ୍କଡ଼ା ପାଇଁ ମସଲା ରେଡ଼ି କରିଦେବି, ତାପରେ ଦେଖିବା। ଦେଖନ୍ତୁ, ମୁଁ ମସଲା ରେଡ଼ି କରୁଛି, କଙ୍କଡ଼ା ଝୋଳ ହେବ ଆଜି। କଙ୍କଡ଼ା ମୋର ସବୁଠୁ ପ୍ରିୟ। ବହୁତ ଦିନ ହେଲା କଙ୍କଡ଼ା ଖାଇବି ଖାଇବି କହୁଛି, କିନ୍ତୁ କଙ୍କଡ଼ା ତ ମିଳୁନି ସବୁବେଳେ। ତ 4-5 ଦିନ ହେଲା ସେ ସାର୍ଙ୍କୁ କହିଥିଲି, ସେ କାହାକୁ କହିକିରି ଆଜି ଆଣିଛନ୍ତି। ମୁଁ ଦେଖନ୍ତୁ ଏଇଠି ସିଝା ବସେଇଛି, ସିଝା ବସେଇଛି, ସିଝୁଛି। ଆଉ ତା ଭିତରେ ମୁଁ ଏଠି ମସଲା ରେଡ଼ି କରିଦେଉଛି। ଆଜି ହେବ କଙ୍କଡ଼ା ଝୋଳ। ମୁଁ ମସଲା ରେଡ଼ି କରିସାରିଲେ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମସଲା ରେଡ଼ି କରିଦେଇଛି। ଆଉ ଏଇ ଛେଚାରେ ଦେଖନ୍ତୁ, ମୁଁ ସବୁ ମସଲା ଛେଚି ଦେଇଛି। ଅଦା ରସୁଣ ମୁଁ ଏଇ ଛେଚାରେ ଛେଚିକି ରଖିଛି, ପିଆଜ କାଟି ଦେଇଛି। ଆଉ ଦେଖିବା କଙ୍କଡ଼ା ସିଝିଲା କି ନାହିଁ। ଦେଖନ୍ତୁ, କଙ୍କଡ଼ା ବର୍ତ୍ତମାନ ସିଝିଗଲାଣି। ମୁଁ ଯାଉଛି ଗ୍ୟାସ୍ ବନ୍ଦ କରିଦେବି ଆଉ ତାକୁ ଟିକେ ଥଣ୍ଡା କରିକି ତାକୁ ଛଡ଼େଇକି ରଖିବି। ବର୍ତ୍ତମାନ ମୁଁ ମାଛ ଭାଜିବା ପାଇଁ କଡ଼େଇ ବସେଇ ଦେଇଛି। ଆଉ କଡ଼େଇ ବର୍ତ୍ତମାନ ଗରମ ହେଇଗଲାଣି, ମାଛ ପକାଇ ଦେଇଛି। ମାଛ ଭାଜିଲେ ପଖାଳ ଖିଆ ହେବ। ତ ମୁଁ ମାଛ ଟିକେ ଭାଜି ଦେଉଛି। ଦେଖନ୍ତୁ, ମାଛ ବର୍ତ୍ତମାନ ଭାଜି ହେଇଗଲାଣି। ମୁଁ ଯାଉଛି ତାଙ୍କୁ ଦେଇଦେବି ସବୁ ପଖାଳ ଖାଇବାକୁ। ସେ ପଖାଳ ଖାଇବେ, ତାପରେ ମୁଁ କଙ୍କଡ଼ା ତରକାରୀ କରିବି। ପଖାଳ ଖାଇବା ପାଇଁ ମୁଁ ମାଛ ଭାଜି ସାରିଛି ଆଉ କଙ୍କଡ଼ା ଝୋଳ ହେବ। କଙ୍କଡ଼ା ଝୋଳ ପାଇଁ ଦେଖନ୍ତୁ, ମସଲା ଏଇଠି ମୁଁ ରେଡ଼ି କରିକି ରଖିଦେଇଛି। ପିଆଜ କାଟି ଦେଇଛି, ଅଦା ରସୁଣ ଛେଚିକି ରଖିଛି। ଏଠି ଆଳୁ ଭାଜି ଦେଇଛି। ବର୍ତ୍ତମାନ ଆଳୁ ଭାଜି ହେଇଗଲାଣି, ମୁଁ ଯାଉଛି ତାକୁ ବାହାର କରିଦେବି। ତାପରେ ମୁଁ ଏଇଠି କଙ୍କଡ଼ା ବି ଛଡ଼େଇକି ରଖିଛି। ତାକୁ ସିଝେଇକି ଛଡ଼ା ଛଡ଼ି କରିକି ଧୋଇକି ପରିଷ୍କାର କରିକି ଥୋଇଛି। ଆଉ ଯାଉଛି ତାକୁ ଭାଜିଦେବି, ତାପରେ କଙ୍କଡ଼ା ଝୋଳ ହେବ। ମୁଁ ଏଠି କଙ୍କଡ଼ା ଭାଜିବା ପାଇଁ ପକାଇ ଦେଇଛି। ସେଥିରେ ଲୁଣ ପକାଇ ଦେଇଛି, ହଳଦୀ ଟିକେ ପକାଇ ଦେଉଛି। ତାପରେ ଆମେ ତାକୁ ଭାଜିଦେବା ଭଲସେ। ଭଲସେ ଭାଜି ଦେଇକି ତାକୁ ଆମେ ତରକାରୀ କରିବା। ବର୍ତ୍ତମାନ କଙ୍କଡ଼ା ଭାଜି ହେଇଗଲାଣି, ଦେଖନ୍ତୁ ଭଲସେ ଭାଜି ହେଇସାରିଛି। ମୁଁ ଯାଉଛି ତାକୁ କାଢ଼ିଦେବି, ଅଲଗା ଜାଗାରେ କାଢ଼ିଦେବି। ତାପରେ କଙ୍କଡ଼ା ତରକାରୀ କରିବି।
ବଡ଼ ଓଢ଼ୁ କାଟି ଦଉନୁ।
ମୁଁ ଏବେ କଙ୍କଡ଼ା ଝୋଳ ପାଇଁ ମସଲା କରିବି। ପ୍ରଥମେ ମୁଁ କଡ଼େଇ ବସାଇ ଦେଇଥିଲି। କଡ଼େଇ ଗରମ ହେଲା ପରେ ସୋରିଷ ତେଲ ପକାଇ ଦେଇଥିଲି। ସୋରିଷ ତେଲ ଗରମ ହେଲା ପରେ ମୁଁ ପିଆଜ ପକାଇ ଦେଇଛି। ପିଆଜକୁ ବର୍ତ୍ତମାନ ଭାଜୁଛି। ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି। ତାପରେ ସେଥିରେ ଅଦା ରସୁଣ ପେଷ୍ଟ ଦେବି। ପିଆଜ ବର୍ତ୍ତମାନ ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ବ୍ରାଉନ୍ କଲର୍ ବି ହେଇଗଲାଣି। ମୁଁ ଯାଉଛି ଏବେ ଏଥିରେ ଅଦା ରସୁଣ ପେଷ୍ଟ ଦେବି। ବର୍ତ୍ତମାନ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେଇଛି। ତାକୁ ଭଲ ଭାବେ ମୁଁ ଗୋଳେଇ ଦେଉଛି। ଏମିତି ଆମେ 5 ମିନିଟ୍ ଖଣ୍ଡେ ଭାଜିବା। ମୁଁ ଏମିତି 5 ମିନିଟ୍ ଖଣ୍ଡେ ଭାଜିବି। ହେଇଗଲାଣି। ମୁଁ 5 ମିନିଟ୍ ତାକୁ ସ୍ଲିମ୍ କରିକି ମଝିରେ ମଝିରେ ଗୋଳେଇ ଗୋଳେଇକିରି ମୁଁ ଭାଜିଛି। ଭଲସେ ନରମ ହେଇଗଲାଣି। ମୁଁ ଯାଉଛି ଏଥିରେ ଏବେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବି। ବର୍ତ୍ତମାନ ମୁଁ ଏଥିରେ ହଳଦୀ ପାଉଡ଼ର ଟିକେ ପକାଉଛି। ଆଉ ଚିଲି ପାଉଡ଼ର ଟିକେ ପକାଉଛି। ଆଉ କାଶ୍ମୀରୀ ଚିଲି ଟିକେ ପକାଉଛି। ତାପରେ ମୁଁ ଭଲ ଭାବେ ଟିକେ ଗୋଳେଇ ଦେବି। ଦେଖନ୍ତୁ, ସବୁ ପକାଇକି ମୁଁ ଏବେ ଗୋଳେଇ ଦେଇଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେବି। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ସେ ଟିକେ ଫୁଟିଲେ, ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି। ସେ ଟିକେ ଫୁଟିଲେ ମୁଁ ଏଥିରେ କଙ୍କଡ଼ା ଆଉ ଆଳୁକୁ ପକାଇଦେବି। ଏବେ ମୁଁ ଏଥିରେ ଟିକେ ଲୁଣ ପକାଇ ଦେଉଛି। ଦେଖନ୍ତୁ, ମସଲା ବର୍ତ୍ତମାନ ଫୁଟିଲାଣି। ମୁଁ ଏଥିରେ ପକାଇ ଦେଉଛି କଙ୍କଡ଼ାକୁ। କଙ୍କଡ଼ାକୁ ଭାଜିକି ରଖିଥିଲି, ମୁଁ ଏବେ ପକାଇ ଦେଉଛି। ତା ସାଙ୍ଗରେ ଆଳୁକୁ ବି ଭାଜିକି ରଖିଥିଲି, ପକାଇ ଦେଉଛି। ତାକୁ ଭଲ ଭାବେ ଗୋଳେଇ ଦେବି। ମସଲାରେ ତାକୁ କଷିଦେବି ଭଲସେ। ଆଳୁ ଆଉ କଙ୍କଡ଼ାକୁ ମସଲାରେ ଭଲସେ କଷିଦେବି। ତା କିଛି ସମୟ ପାଇଁ ଛାଡ଼ିଦେବା କଷି ହେବା ପାଇଁ। ମୁଁ କଙ୍କଡ଼ା ଆଳୁ ଆଉ କଙ୍କଡ଼ା ଆଳୁକୁ ପକାଇ ଦେଇଥିଲି ମସଲାରେ, ଆଉ ତାକୁ ସିଝିବା ପାଇଁ ଘୋଡ଼େଇ ଦେଇଥିଲି। ଆଉ ଏବେ ଘୋଡ଼ଣୀ କାଢ଼ିକି ପୁଣି ଆଉ ଟିକେ ତାକୁ ଗୋଳଉଛି। ଆଉ ଟିକେ ସିଝିବ। ମୁଁ ପୁଣି ତାକୁ ଘୋଡ଼ଣୀ ଘୋଡ଼େଇ ଦେଉଛି ଆଉ ଟିକେ। ଦେଖନ୍ତୁ, ମୁଁ ଘୋରେଇ ଘୋରେଇକି ଭଲ ଭାବେ କଷି ଦେଇଛି। ଭଲ ଭାବେ କଷି ହେଇଗଲାଣି। ମୁଁ ଏଥିରେ ଏବେ ପାଣି ଦେଇଦେବି। ପାଣି ଦେଇ ଦେଇଛି ତରକାରୀରେ, ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ଆଳୁ ବି ସିଝି ଯାଇଛି, ଦେଖନ୍ତୁ ଭଲସେ। ଦେଖନ୍ତୁ, ତରକାରୀ ବର୍ତ୍ତମାନ ହେଇଗଲାଣି। ଝୋଳ ବି କମ୍ ହେଇଗଲାଣି, ଝୋଳ ବି ବହଳିଆ ହେଇଗଲାଣି ଦେଖନ୍ତୁ। ଆଉ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି।
ଏବେ ଏଥିରେ ଗରମ ମସଲା ଟିକେ ପକାଇ ଦେଉଛି। ଗରମ ମସଲା ପକାଇକି ତାକୁ ଗୋଳେଇ ଦେଉଛି। ଦେଖନ୍ତୁ, ତରକାରୀ ବର୍ତ୍ତମାନ ବହୁତ ବଢ଼ିଆ କଲର୍ ଦେଖାଯାଉଛି। ବାକି କେମିତି କ'ଣ ହେଇଛି ସେଇଟା ଖାଇଲା ପରେ ହିଁ ଜଣା। ଦେଖନ୍ତୁ, ତରକାରୀ ବର୍ତ୍ତମାନ ରେଡ଼ି। ମୋତେ ତ କଙ୍କଡ଼ା ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ମେଡ଼ିସିନ ଦେଲୁ ନା?
ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆପଣମାନଙ୍କ ସହ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।